ଲତା ଦିଦିଙ୍କ ଗୀତଗୁଡ଼ିକର ପ୍ରଶଂସକ କିଏ ବା ନୁହେଁ? ତାଙ୍କର ଗୀତଗୁଡ଼ିକ ଏବେ ମଧ୍ୟ ଲୋକଙ୍କ ହୃଦୟରେ ରାଜ କରୁଛି। ତାଙ୍କର ଚିର ସବୁଜ ଗୀତ କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ସମାନ ଭାବରେ ଲୋକପ୍ରିୟ ହୋଇପାରିଛି। ନିକଟରେ ତାଙ୍କର ଗୋଟିଏ ଗୀତ ପ୍ୟାରିସର ଲୋକଙ୍କୁ ପାଗଳ କରିଦେଇଛି। ଜଣେ ବିଦେଶୀ ଲତା ମଙ୍ଗେଶକରଙ୍କ ଏକ ପ୍ରସିଦ୍ଧ ଗୀତ ଗାଉଥିବାର ନଜର ଆସିଛନ୍ତି। କୁହାଯାଉଛି ଯେ ବିଦେଶୀ ଜଣେ ପାକିସ୍ତାନୀ ଝିଅଙ୍କ ପାଇଁ ଲତା ଦିଦିଙ୍କର ଗୀତ \'ଅଜିବ ଦାସ୍ତାନ ହୈ\' ଗୀତ ଗାଉଥିବା ନଜର ଆସିଛନ୍ତି। ଏହି ଭିଡିଓ ପ୍ୟାରିସର ଏକ ଗଳିର ଅଟେ, ଯାହାକୁ ଲୋକମାନେ ବହୁ ପସନ୍ଦ କରୁଛନ୍ତି। ଭିଡିଓରେ ଦେଖିବାକୁ ମିଳେ ଜଣେ ଝିଅ ରାସ୍ତା ଦେଇ ଯାଉଛି। ଯେତେବେଳେ ସେ ଏହି ଅଭିନେତାଙ୍କୁ ଦେଖେ, ଟିକେ ଅଟକି ଯାଏ, ଯାହାପରେ ଅଭିନେତା ଜଣକ ତାଙ୍କୁ ପଚାରନ୍ତି, ତୁମେ କେଉଁଠାରୁ ଆସିଛ? ଝିଅଟି କହିଛି ଯେ ସେ ପାକିସ୍ତାନରେ ରୁହନ୍ତି। ଏହାପରେ ସେହି ବ୍ୟକ୍ତି ଲତା ମଙ୍ଗେଶକରଙ୍କ ଏହି ଚମତ୍କାର ଗୀତ ଗାଇବା ଆରମ୍ଭ କରନ୍ତି। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ମହିରା ଘାନି ନାମକ ହ୍ୟାଣ୍ଡେଲ ସହିତ ସେୟାର ହୋଇଛି, ଯାହା ବହୁ ମାତ୍ରାରେ ଦେଖାଯାଉଛି ଏବଂ ପସନ୍ଦ ମଧ୍ୟ ହେଉଛି। ମାତ୍ର 42 ସେକେଣ୍ଡର ଏହି ଭିଡିଓ ଏପର୍ଯ୍ୟନ୍ତ 2 ଲକ୍ଷ ଥର ଦେଖାଯାଇଥିବା ବେଳେ 14,000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି।